ନା ମୋର କଟାସ, ଚାକିରି ଓଡ଼ିଶା ପୁଲିସ, ମୁଁ ଜଗିଛି ନବୀନ ନିବାସ। ଗୋଟେ ଜନ୍ଦା ତ ପୁରାଇ ଦେବେନି, ମଣିଷ ତ ମଣିଷ। ଏଇଠି ଡ୍ୟୁଟି କଲା ଦିନ ଠାରୁ ମତେ ଗୋଟେ ଫିଲ୍ ହେଉଛି ମୁଁ ବର୍ଡର ଉପରେ ଡ୍ୟୁଟି କରୁଛି କି। କି ଡ୍ୟୁଟି, କେତେ ଟାଇଟ୍ ଡ୍ୟୁଟି।
ଜୟ ନବୀନ, ଜୟ ନବୀନ, ଜୟ ନବୀନ, ଜୟ ନବୀନ। କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ନବୀନ ବାବୁ ସାକ୍ଷାତ ଈଶ୍ୱର। ତାଙ୍କ ନିବାସରେ ପାଦ ଦେଲେ ଥରେ, ପାପ ସବୁ ଯିବ ଧୋଇ ଏଇ ଜୀବନର। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ପାପ ଧୋଇବି ଛାଡ଼, ମୁଁ ପାପ
କଣ କହିଲୁ? ପାପ ଧୋଇବୁ? ବସ ଉଠା, ବସ ଉଠା।
ପଛକୁ ହଟିବାର ଚାନ୍ସ ଉଠୁନାହିଁ। ଆସିଛୁ ମାନେ ନବୀନ ନିବାସରେ ପାପ ଧୋଇବି, ପୁଣ୍ୟତକ ମୁଣ୍ଡେଇକି ମୁଁ ଘରକୁ ଯିବି।
କଣ କହିଲୁ? ନବୀନ ନିବାସ ଯାଇ ପାପ ଧୋଇବୁ? କିରେ, ନବୀନ ନିବାସ କଣ ଶ୍ଵେତଗଙ୍ଗା ନା ମହୋଦଧି ବୁଡ଼ ପକେଇ ପାପ ଧୋଇବୁ? ପାପ ଯଦି ତୋର ଧୋଇବାର ଅଛି, ଯା ଚାରିଧାମ ଯା, ପାପ ବୁଡ଼ ପକା, ପାପ ଧୋଇକି ଘରକୁ ଆସ।
ନା।
ନବୀନ ନିବାସ ଯାଇ କଣ ପାପ ଧୋଇବୁ?
ଯିବି ନାହିଁ।
କିଏ କହିଲା?
ମନ୍ତ୍ରୀ ଆମର ଜେନା ବାବୁ, ସିଏ ମାନ୍ୟବର ମନ୍ତ୍ରୀ, ସିଏ କହିଛନ୍ତି ନବୀନ ନିବାସକୁ ଆସିକି ଗଲା ପରେ ପାପ ସବୁ ଧୋଇ ହେଇଯାଏ। ସିଏ କହିଛନ୍ତି ମାନେ ନବୀନ ନିବାସ ନ ଯାଇକି ଚାରିଧାମ ମୁଁ ପଇସା ଖର୍ଚ୍ଚ କରି କାହିଁ ଯିବି? ତେଣୁ ମୁଁ ନବୀନ ନିବାସ ଯିବି।
କଣ କହିଛନ୍ତି? ଜେନା ବାବୁ କହିଛନ୍ତି ନବୀନ ନିବାସ ଗଲେ ପାପ ଧୋଇବ। କିରେ, ଜେନା ବାବୁ କହିବାର କାରଣ କଣ? ବିଜେପି ବାଲା ଯେତେବେଳେ ଯାଇଥିଲେ ନବୀନ ନିବାସ ନବୀନ ବାବୁଙ୍କୁ ଖୋଜିବାକୁ, ସେଇ କାରଣକୁ ନେଇ ଜେନା ବାବୁ କଣ ଗୋଟା କହିଦେଇଥିଲେ, ତ ଗୋଟା ସେଇ କଥାକୁ ଧରି ପଳେଇ ଆସୁଛୁ, ନବୀନ ବାବୁ ଗଲେ ପାପ ଧୋଇବୁ? ହଁ।
ନା, ସିଏ ହଉଛନ୍ତି ଗୋଟେ ଏଡ଼େ ବଡ଼ ଲୋକ, ମାନ୍ୟବର ମନ୍ତ୍ରୀ, ସିଏ ଏକଥା କହିଛନ୍ତି ମାନେ ନିଜ ଅନୁଭୂତିରୁ ସେ କହିଥିବେ। ସିଏ ବୋଧେ ଅନେକ ଥର ପାପ କରିକି ନବୀନ ନିବାସ ଆସିକି ଧୋଇକି ଯାଇଥିବେ। ସିଏ ଧୋଇଛନ୍ତି ମାନେ ମୁଁ ଧୋଇବି, ମୁଁ ଯିବି।
ଚୁପ୍! କଣ ମୋ ଚାକିରି ଖାଇବୁ ନା କଣ? ହେଁ, କଣ? ଆଚ୍ଛା, ତୁ ମତେ କହିଲୁ, ତୁ ଏମିତି କି ପାପ କରୁଛୁ କି ପୁରା ଧୋଇବା ପାଇଁ ବ୍ୟସ୍ତ ବିବ୍ରତ ହେଇ ପଡୁଛୁ? କି ପାପ ଏମିତି କରୁଛୁ?
ଜୀବନରେ ମୁଁ ଅନେକ ପାପ କରିଛି, ଜାଣତରେ ହଉ କି ଅଜାଣତରେ ହଉ, ପାପ ମୁଁ ବହୁତ କରିଛି। କିନ୍ତୁ ପୁଣ୍ୟ ଟିକକ କରିବି ବୋଲି ସେ ବାଟ ଖଣ୍ଡକ ମୁଁ ପାଉନଥିଲି। ଜେନା ବାବୁ ମାନ୍ୟବର ମନ୍ତ୍ରୀ, ସିଏ ମତେ ସେ ବାଟ ଟିକକ ଦେଖେଇ ଦେଇଛନ୍ତି। ତେଣୁ ସିଏ ହେଲେ ମୋର ପଥ ପ୍ରଦର୍ଶକ।
ଏ, ତୋ ପଥରେ ମୁଁ କଣ୍ଟା ବିଛେଇ ଦେବି, ଚିହ୍ନିଛୁ କିଏ? କହିଲା ପଥ ପ୍ରଦର୍ଶକ। ହେ, କଣ ନବୀନ ନିବାସ ଗଲେ ତ ପାପ ଧୋଇଦେବୁ?
ହୋ।
ଆଚ୍ଛା, ତୁ କହିଲୁ, ତୁ ମତେ ଗୋଟି ଗୋଟି କରି କହ, ତୋର ସବୁ କଣ ପାପ କହିଲୁ, କି କି ପାପ ସବୁ କରିଛୁ? ହଁ, କହିଲୁ।
ପାପ ନମ୍ବର 1, ମୋ ଜୀବନ କାଳ ଭିତରେ ମୁଁ ଲଙ୍କା ଗଛଟିଏ ଲଗେଇ ନାହିଁ, କିନ୍ତୁ ତିନି ତିନି ଥର କାଳିଆ ଯୋଜନାରେ ଟଙ୍କା ହାତେଇଛି।
ଏ, ତୁ ତ ଚାଷୀ ନୁହଁ, ଟଙ୍କା କେମିତି ପାଇଲୁ?
ସେଇ ତ ପାପ ଆଉ। ଆରେ, ମୁଁ ପାଇନି।
ଆଉ?
ମତେ ଦିଆ ହେଇଛି।
କିଏ ଦେଇଛନ୍ତି?
19 ଇଲେକ୍ସନ ପୂର୍ବରୁ ମୁଁ ଯେହେତୁ ଗୋଟେ ତଳି ତଳିଆ ନେତା, ମୋ ନାଁଟାକୁ ସେଇଥିରେ ପୁରେଇ ଦିଆହେଇଛି। ତେଣୁ ଟଙ୍କା ହାତେଇଥିଲି। ଏବେ ଭାବୁଛି ମୁଁ ସେ ପାପ ଟିକକ କାହିଁ ମୁଣ୍ଡି ବୁଲିବି? ଜେନା ବାବୁ ଯେହେତୁ ରାସ୍ତା ଦେଖେଇଛନ୍ତି, ମୁଁ ଯିବି, ପାପ ଧୋଇବି।
ତ ରାସ୍ତା ବନ୍ଦ କରିଦେବି। ଠିଆ ଠିଆ। ପୁରା ଜେନା ବାବୁ ରାସ୍ତା ଦେଖେଇଛନ୍ତି, ଇଏ ଯିବ। ଶୁଣେ, 2019 ଇଲେକ୍ସନ ପୂର୍ବରୁ ଯୋଉମାନେ ଟଙ୍କା ନେଇଥିଲେ, ସେମାନେ ତ ଆଣି ଫେରେଇକି ତାଙ୍କ ପାପ ଧୋଇଲେ।
ହଁ ହଁ ହଁ
ତୁ ଗୋଟା ବଡ଼ ଚାଲାକ। ଆଉ ତୁ ଭାବିଛୁ ଟଙ୍କା ନ ଫେରେଇକି ନବୀନ ନିବାସ ଯାଇ ଗୋଟେ ମାଗଣାରେ ପାପ ଧୋଇଦେବୁ ଆଉ ନାଇଁ? ଆଚ୍ଛା, ପାପ ନମ୍ବର 1 ଗଲା, ପାପ ନମ୍ବର 2?
ଏ କଥା କଣ କି,
କଣ?
ମୁଁ ଦି ଦି ଥର ଗାଁରେ ମାନେ ପଞ୍ଚାୟତରେ ସରପଞ୍ଚ ହେଇଛି।
ଇଏ ତ ବଢିଆ କଥା।
ଇଏ ସରପଞ୍ଚ ଥିବା ଭିତରେ ଇନ୍ଦିରା ଆବାସ ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ କି ବିଧବା ଭତ୍ତା ହଉ କି ପୋଲ କାମ ହଉ କି ରାସ୍ତା କାମ ହଉ, ସେତିକି ତ ପୁଣ୍ୟ ହେଇଥାନ୍ତା।
ସମସ୍ତଙ୍କୁ ସବୁଥିରେ ସହଯୋଗ କରିଛ। ଆଉ?
ସବୁଥିରେ 5-25 ମୁଁ ଖାଇଛି। ମାନେ ବିଧବା ଭତ୍ତା କରେଇ ଦେବାକୁ ବି ମୁଁ ପଇସା ଖାଇଛି।
ଆବେ ଏଇ, ଏତେ ସବୁ କାମ କରୁଛୁ, ତୋ ଉପରେ କିଛି ଆକ୍ସନ ନିଆ ହେଇନି?
ଆକ୍ସନ ଆକ୍ସନ ରିଆକ୍ସନ କିଛି ହେଇନି। ଆମର ମାନ୍ୟବର ଜେନା ବାବୁ ଯୋଉ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମାହାଙ୍ଗାର ଡବଲ ମର୍ଡର କେସ୍ ହେଲା। ବିଜେପି ବାଲା, କଂଗ୍ରେସ ବାଲା ଏତେ ତୁମ୍ବି ତୁଫାନ କଲେ, କିଛି ହେଲା? କିଛି ଆକ୍ସନ ହେଲା? ବରଂ ନବୀନ ନିବାସ ଆସିକି ପାପ ଧୋଇ ଦେଇକି ବୋଧେ ଚାଲିଗଲେ।
ଚୁପ୍ କର। ଆଇନ ଆଇନ ବାଟରେ ଯିବ, ଆଜି ନହେଲେ କାଲି ଦୋଷୀ ଦଣ୍ଡ ପାଇବ। ତମେ କିଏ କହିବାକୁ?
କିନ୍ତୁ ମୁଁ କାଲି ଯାଇ ଆଉ ଅପେକ୍ଷା କରିପାରିବି ନାହିଁ। ଜେନା ବାବୁ ବାଟ ଦେଖେଇଛନ୍ତି ମାନେ ମୁଁ ଯିବି, ମୋର ପାପତକ ଧୋଇ ଦେଇକି ମୁଁ ଆସିବି।
ନାଇଁ, ସେ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହଁ, କୁଆଡ଼େ ଯିବୁ? କହ, ପାପ ନମ୍ବର 3 କହ, ତାପରେ ଯାଇ ମୁଁ ତୋତେ ଛାଡ଼ିବି କି କୁଆଡ଼େ ନେବି ମୁଁ ଚିନ୍ତା କରିବି। କହ।
ପାପ ନମ୍ବର 3, ମୁଁ ଏକୁଟିଆ ନୁହେଁ, ଆମେ ସପରିବାର କରୁ।
ଇଏ ତ ମହାପାପୀ।
ପାପ ନମ୍ବର 3, ଦୀର୍ଘ 21 ବର୍ଷ ହେଇଗଲା ଗୋଟାଏ ଦଳକୁ ବାରମ୍ବାର ଭୋଟ ଦେଇକି ଆମେ ସରକାରରେ ବସେଇ।
ଭୋଟ ଦେବାଟା ମାନେ ପାପ?
ଭୋଟ ଦେବାଟା ପାପ ନୁହଁ।
ଆଉ?
କିନ୍ତୁ ଯୋଉ ଆଶାରେ ଭୋଟ ଦେଇଥିଲୁ ସେ ଦଳକୁ, ସେ ଆଶା ଟିକକ ପୂରଣ ନ ହେଇଥିବାରୁ ମତେ ପାପି ଭଳି ଲାଗେ।
ମାନେ?
ଶୁଣିବେ?
କଣ କହିବୁ କହ।
ଆମ ରାଜ୍ୟର ମୁଖିଆ ହଉଛନ୍ତି 1 ନମ୍ବର, କିନ୍ତୁ ରାଜ୍ୟ ହଉଛି ତଳ ଆଡୁ 1 ନମ୍ବର। ପ୍ରଶାସକ ହିସାବରେ ଆମ ମୁଖିଆ ହଉଛନ୍ତି ଶ୍ରେଷ୍ଠ, କିନ୍ତୁ ରାଜ୍ୟରେ ନାରୀ ନିର୍ଯାତନା ହଉ କି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନଷ୍ଟ। ସାରା ଭାରତରେ ମୁଖ୍ୟମନ୍ତ୍ରୀ ହିସାବରେ 1 ନମ୍ବର ହଉଛନ୍ତି ଆମ ନବୀନ, କିନ୍ତୁ ଓଡ଼ିଆ ଭାଇ ମୋର କାମ ଧନ୍ଦା ନ ପାଇକି ଖଟିବାକୁ ଯାଉଛି ଦାଦନ। ତେଣୁ 21 ବର୍ଷ ହେଇଗଲା ମୁଁ ଯୋଉ ପାପ କରିଛି ବୋଲି ଭାବୁଛି, ନବୀନ ନିବାସରେ ଧୋଇଦେବି। ସେଇ ନିବାସ ଭିତରେ ଯଦି କୂଅ ଫୁଅ କ'ଣ ଥିବ, ଗୋଡ଼ଟେ ପକେଇକି ଗାମୁଛା ପିନ୍ଧି ଘରକୁ ଯିବି, ମତେ ଛାଡ଼।
ଦେଖ, ଦେବି ଦିଟା ତୋ ତାଳୁ ଖସେଇ ଦେବି। କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଜେନା ବାବୁ, ମାନ୍ୟବର ମନ୍ତ୍ରୀ ଜେନା ବାବୁ, କୋଉଠି ଅଛ? ମତେ ବାଟ ଦେଖେଇ ଦିଅ, ମୁଁ ଯିବି।
ତତେ ବାଟ ଦେଖିବା ପୂର୍ବରୁ ତୁ ଯୋଉ ପାପ ସବୁ କରିଛୁ, ତୁ ଯୋଉ କଥାଟା ସବୁ କହିଗଲୁ, ତତେ ନବୀନ ନିବାସ ନେବା ପୂର୍ବରୁ ଆଗେ ନେବି ଜେଲରେ ଠୁଙ୍କିବି।
ଶେଷରେ ଦେଖିବା ଆମର କମ୍ୟୁନିଷ୍ଟ ନେତା ଯିଏ ଆଜି ଆମର ଅତିଥି ସାଜିଛନ୍ତି, ନାରାୟଣ ସାର୍ କ'ଣ ମତାମତ ରଖୁଛନ୍ତି?
ପାପରୁ ମୁକ୍ତି କିଛି ନାହିଁ, ପାପର ପ୍ରାୟଶ୍ଚିତ ହେବ। ଲୋକ ଛାଡ଼ିବେନି ଯିଏ ପାପ କରୁଛନ୍ତି। ଏବଂ ଏକମାତ୍ର ଠାକୁର ଜଗନ୍ନାଥ, ଆଉ ନବୀନ ବାବୁ ନର ଠାକୁର ନୁହନ୍ତି। ତେଣୁ ସେଠିକି ଗଲେ ତମର ମୁକ୍ତି ହେଇଯିବ। ଯିଏ କହୁଛନ୍ତି ସେ ବଡ଼ ମୂର୍ଖ, ମହାମୂର୍ଖ, ବୁଝିଲେ? ଆଉ ଯାହା ହଉ, ଆପଣ ଯେଉଁ ଦୁର୍ନୀତିଟାକୁ ଆଣିଛନ୍ତି ଆଜି ଲୋକଲୋଚନକୁ, ସେ ହେଉଛି ଆମର ମୁଖ୍ୟ କାମ। ଗ୍ରେଟ୍ ପଲିଟିକାଲ ସର୍କସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ଯେ ଦୁର୍ନୀତିଟାକୁ ବାହାରକୁ ଆଣିବା। ଧନ୍ୟବାଦ, ଧନ୍ୟବାଦ।
Thank you very much, sir, and very interesting performance. Thank you.